ଖେଳ ପଡ଼ିଆ ଜମି ଜବରଦଖଲ ଉଚ୍ଛେଦ ପାଇଁ ତହସିଲଦାର ବାବୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପୂରଣ ନ ହେବାରୁ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଗ୍ରାମର ଯୁବକମାନେ ଖେଳୁଥିବା ଖେଳ ପଡ଼ିଆରେ ବାଲି, ଗୋଡ଼ି, ପଥର ଗଦା କରି ରଖିବାରୁ ଗ୍ରାମର ଯୁବକ ଶିଶୁମାନେ ଖେଳିପାରୁ ନଥିବାରୁ ତହସିଲ ଓ ଥାନାରେ ଅଭିଯୋଗ କରିଥିଲେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜାଣିଶୁଣି ପଡ଼ିଆକୁ ଜବରଦଖଲରେ ରଖିଥିବା ବ୍ୟକ୍ତି ଜଣକ ପଡ଼ିଆ ମଧ୍ୟରେ ଏକ ପ୍ରାଚୀର ନିର୍ମାଣ କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ଅଭିଯୋଗ ଆସିଛି କଟକ ଜିଲ୍ଲାର ବାରଙ୍ଗ ତହସିଲ ଅନ୍ତର୍ଗତ କୁହ୍ନେଇପଡ଼ା ପଞ୍ଚାୟତର ଫକୀରପଡ଼ା ଗ୍ରାମରେ। ପାଟପୁର ମୌଜାରେ ଥିବା ଖେଳ ପଡ଼ିଆକୁ ଜନୈକ ବ୍ୟକ୍ତି ଅକ୍ତିଆର କରି ରଖିବା ସହ ଗ୍ରାମର ଖେଳ ପଡ଼ିଆକୁ ଖେଳିବାକୁ ସୁଯୋଗ ନ ଦେବାରୁ ଗ୍ରାମବାସୀମାନେ ଗତ 16 ତାରିଖ ଦିନ ବାରଙ୍ଗ ତହସିଲଦାରଙ୍କୁ ଘେରାଉ କରି ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। 2 ଦିନ ମଧ୍ୟରେ ଉକ୍ତ ଖେଳ ପଡ଼ିଆରୁ ଉଚ୍ଛେଦ କରାଯିବ ବୋଲି ତହସିଲଦାର ସଂକଳ୍ପ ସ୍ୱସ୍ତିକ ସାହୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ସେ ସ୍ଥାନରୁ ଜବରଦଖଲ ଉଠାଯାଇନାହିଁ। ଶେଷରେ ବାଧ୍ୟ ହୋଇ ଶୁକ୍ରବାର ସକାଳୁ ଗ୍ରାମର ଶତାଧିକ ମହିଳା, ପୁରୁଷ ଓ ଯୁବକ ଏକତ୍ରିତ ହୋଇ ରାସ୍ତା ଉପରେ ଧାରଣାରେ ବସି ରହିଥିଲେ। ଟାୟାର ଜାଳି ରାସ୍ତାରୋକ କରିଥିଲେ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ବାରଙ୍ଗ ଥାନା ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଖବର ପାଇ କଟକ ଉପଜିଲ୍ଲାପାଳ କମଲଜିତ ଦାସ, କଟକ ଜିଲ୍ଲା ଅତିରିକ୍ତ ଏସ୍ପି ଶେଖ ସରିଫୁଦ୍ଦିନ, ବାରଙ୍ଗ ତହସିଲଦାର ସଂକଳ୍ପ ସ୍ୱସ୍ତିକ ସାହୁ, ବାରଙ୍ଗ ଥାନା ଅଧିକାରୀ ଆକାଶ ଚନ୍ଦ୍ର ରଣା ପ୍ରମୁଖ ଧାରଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ବିବାଦିତ ସ୍ଥାନରେ ମାପ ଚିହ୍ନଟ କରାଯାଇ ଖେଳପଡ଼ିଆରୁ ଉଚ୍ଛେଦ କରାଯିବା ନେଇ ଉପଜିଲ୍ଲାପାଳଙ୍କ ଦୃଢ଼ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ବାରଙ୍ଗରୁ ରାଜେନ୍ଦ୍ର ପଢ଼ିଆଙ୍କ ରିପୋର୍ଟ, ଭାର୍ଗବ ଟିଭି।